ଆପଣମାନେ ଏଇ ଯେଉଁ ଲାଇଭ୍ ଡବିଂ ଆପଣମାନେ ଦେଖିପାରୁଥିବେ, ଏଠି ଜାଭେଦ ଅଲି ସେ ଗୀତଟା ଗାଉଛନ୍ତି, ଆମର ଯେଉଁ ଦମନ ମୁଭିର ହିନ୍ଦୀରେ ଯେଉଁ ଗୀତଟା ଆସିବ ଏକେଲା ଚାଲରେ ସଙ୍ଗ। ଆଉ ଭାଇମାନେ, ଓଡ଼ିଆରେ ମଧ୍ୟ ଏଇ ଯେଉଁ ଆମର ଏକେଲା ଚାଲରେ ସଙ୍ଗ ବହୁତ ବଢ଼ିଆ ସୁପରହିଟ୍ ହେଇଛି, ଶୁଣିବାକୁ ବି ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ଜାଭେଦ ଅଲି କି ୟାକୁ ଦେଇଛନ୍ତି ସିଙ୍ଗର ଯେଉଁ ଡବିଂ କରିବା ପାଇଁ ହିନ୍ଦୀରେ, ଯେଉଁଟାକି ବହୁତ ବଢ଼ିଆ କଥା, ବହୁତ ବଡ଼ କଥା, ଯେଉଁଟାକି ଓଡ଼ିଆ ଦର୍ଶକମାନଙ୍କ ପାଇଁ। ତ ହିନ୍ଦୀରେ ଆମେ ଦେଖିବୁ କେମିତି ଲାଗୁଛି ଏଇ ଯେଉଁ ଗୀତଟା। ଆପଣମାନେ ଦେଖିଥିବେ, ଆପଣମାନେ ରିସେଣ୍ଟଲି ଦେଖିଥିବେ ଯେଉଁ ପୁଷ୍ପା ମୁଭି ଆସିଥିଲା, ସେଥିରେ ଯେଉଁ ସିଙ୍ଗିଂ ଥିଲା, ଆମର ଶ୍ରୀବଲି ସଙ୍ଗ ଥିଲା, ସେଥିରେ ଆମର ଜାଭେଦ ଅଲି ଏଥିରେ ଗୀତ ଦେଇଥିଲେ, ଯିଏକି ବହୁତ ବଡ଼ ସିଙ୍ଗର, 8-9 ବର୍ଷ ହେଲା ସେ ସିଙ୍ଗିଂ ଲାଇନ୍ରେ ଅଛନ୍ତି। ତ ଏବେ ଆମର ଯେଉଁ ଦମନ ମୁଭି ଅଛି, ସେ ଯେଉଁ ଏକଲା ଚାଲରେ ସଙ୍ଗ ଅଛି, ସେଥିରେ ଇଏ ଯେଉଁ ଆମର ଜାଭେଦ ଅଲି ଅଛନ୍ତି, ସିଏ ଦେଉଛନ୍ତି ତାଙ୍କ ନିଜ ଭଏସ୍ ହିନ୍ଦୀରେ, ଯେଉଁଟାକି ବହୁତ ବଡ଼ କଥା। ଆମର ଓଡ଼ିଆ ଲୋକ ତ ୟାକୁ ସପୋର୍ଟ କରିବେ, ଆଉ ଯେଉଁ ବାହାର ଲୋକ ଅଛନ୍ତି, ୟାନି ହିନ୍ଦୀ ଯେଉଁ ଲୋକ ଅଛନ୍ତି, ସେମାନେ ବି ସପୋର୍ଟ କରିବେ ବହୁତ ମାତ୍ରାରେ, କାହିଁକିନା ଜାଭେଦ ଅଲିଙ୍କ ଭଏସ୍ ଦିଆଯାଉଛି ଏଥିରେ ଏଇ ଯେଉଁ ଗୀତରେ, ଯେଉଁଟାକି ବହୁତ ବଢ଼ିଆ। ଦେଖାଯାଉ ଆଗକୁ ଗୀତ ଆସିଲା ପରେ କେତେ ମାତ୍ରାରେ ଲୋକ ଭଲ ପାଉଛନ୍ତି ଆଉ କେତେ ଲୋକ ସପୋର୍ଟ କରୁଛନ୍ତି ଜଣାପଡ଼ିବ। ଆଉ ଆପଣମାନେ ସପୋର୍ଟ କରନ୍ତୁ, ଦମନ ଯେଉଁ ମୁଭି ଆସୁଛି ଆଉ ହିନ୍ଦୀରେ ବି ବହୁତ ଜଲ୍ଦି ଆସିବ, ସପୋର୍ଟ କରନ୍ତୁ। ଆଣ୍ଡ ଆପଣମାନେ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସପୋର୍ଟ ବି କରନ୍ତୁ, ସେୟାର କରନ୍ତୁ। ବାଏ ବାଏ ଭାଇ, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ।